ଆଉ ପୋଟଲ ଭାଜିକି ରଖିଦେଇଛେ। ଇଆଡ଼େ ଭାତ ବସା ହେଇଛେ। ଦେଖିପାରୁଥିବେ ମସଲାର ପୁରା କଲର୍।
କି ନା ବାବା, ଟେକ୍ ତ, ଟେକ୍ ତ, ଟେକ୍ ତ। ମରିଯିବୁ, ମରିଯିବୁ। ଏନ୍ତା କେନ୍ ଶଲା ଜିମ୍ କରସି କେଁ?
ହ୍ୟାଲୋ ହାଇ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ରୁନାରେ। ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୁଇଁ ରୁନା। ଆଉ ଏଇଟା ସୌରଭ ଦାଦା ମତେ ଛାଡ଼ି ନଉଛନ୍ ବସ୍ ଷ୍ଟାଣ୍ଡ ନେକେ। ମୁଇଁ ଯାଉଛେ ଆଜିକା ସୁଟିଂ, ଆଜିକା ସମ୍ବଲପୁରକେ ସୁଟିଂ ଯାଉଛେ ମୁଇଁ, ଯୋଗେଶ ଦାଦାଙ୍କର ସୁଟିଂ ସମ୍ବଲପୁରକେ। ତ ଚାଲୁନ୍ ଯିମା ସୁଟିଂ। ସୌରଭ ଦାଦା ଛାଡ଼ିକି ପଲାଲେ, ବସ୍ ବି ଅଛି ରେଡ଼ି, ଯାଉଛେ ବସ୍ମି। ମୁଇଁ ଟିକେ ଯାଉଛେ ପଇଡ଼ ପିଇମି। ପଲେଇ ଆସିଲି ସମ୍ବଲପୁରକେ, ଦାଦା ମତେ ନେବାର୍ ଲାଗି ଆସିଛନ୍, ମୋହିତ ଦାଦା।
ହାଏ।
ଆଉ କାଣା କହ, ଖାଲି ହାଏ ଖାଲି ଶିଖିଛ କାଏ?
ଖାଲି ହାଏ ତ ଶିଖିଛେ।
କହିଦେ, ମୋର୍ ଚ୍ୟାନେଲ୍ କେ ସମସ୍ତେ ସବସ୍କ୍ରାଇବ କରବେ।
ଆଉ କାଏଁ ତମ ଚ୍ୟାନେଲ୍ ନା କାଣା କି?
ଏଇ ନାଁ ବି ନାଇଁ ଜାନି।
ସୁଇଟ୍ ରୁନା। ଆଉ ଇ ଚ୍ୟାନେଲ୍ କେ ଲାଇକ୍ ସବସ୍କ୍ରାଇବ କର। ଆଉ ରୁନାର ଚ୍ୟାନେଲ୍ ର ନାଁ ହେଲା କାଣା? ସୁଇଟ୍ ରୁନା। ସୁଇଟ୍ ରୁନା କି?
ହଁ, ସୁଇଟ୍ ରୁନା। ଦାଦା ଇହାଦେ ସମ୍ବଲପୁରରେ ରହୁଛନ୍, କମେଡି କରବେ ଆମର୍ ସାଙ୍ଗେ। ତ ମୁଇଁ ତାଙ୍କର କ୍ଲିପ୍ ମାନେ ଗୁଡ଼ା ତ ଆପଣମାନଙ୍କୁ ବି ଦେଖାମି।
ଆଚ୍ଛା।
ନା? ତ ଏବେ ଚାଲୁନ୍ ଯିମା ଷ୍ଟୁଡିଓ ନେକି। ଆଉ ନାସ୍ତା ବି ଆମର ଲାଗି ଆନିକି ରଖିଦେଇଛନ୍, ଦେଖ। ବିରି ବରା ସିଙ୍ଗଡ଼ା ଆନିଛନ୍। ଆଉ ମୁଇଁ ଗୋଟେ ବଢ଼ିଆ ଜିନିଷ ଆନି ଦେଇଛେଁ ବରଗଡ଼ରୁ।
ସତେ କି?
ହଁ। ଚାଲ, ହେ ଷ୍ଟୁଡିଓରେ ଦେଖାମି। ତ ଚାଲୁନ୍ ଜଲ୍ଦି ଜଲ୍ଦି ଷ୍ଟୁଡିଓକେ ଯିମା। ମୁଇଁ ଷ୍ଟୁଡିଓକେ ପହଞ୍ଚି ଗଲି। ଇଆଡ଼େ ମେକଅପ୍ ସାମାନ ପୁରା ରେଡି ହେଇଗଲାନ। ଇଆଡ଼େ ଦାଦା ନାସ୍ତା କରୁଛନ୍।
ହାଏ।
ଆଉ ଏନେ ଜିମ୍ର ସାମାନ ବି ସବୁ ଅଛି। ଜିମ୍ର। ଆଉ ଇଆଡ଼େ ମାନସ ଦାଦା ପାଏନ୍ ପିଉଛନ୍।
ପାଏନ୍ ନାଇଁ କଣ ତ?
ମୁଇଁ ପାଏନ୍ ପିଉଛେଁ, ପାଏନ୍, ପାଏନ୍ ପିଉଛେଁ ରେ, ପାଏନ୍।
ଇଆଡ଼େ ନାସ୍ତା ଅଛି।
ଭଲ, ଭଲ, ଭଲ। Good morning.
Very good morning.
Blog ଦେଖ ଆଉ ଏନ୍ଜୟ କର। ଏଇ କାଣା ସୁଟିଂ ହବା ଆଗକେ ଦେଖମା, ହେଲା। ଚલો, ଚલો।
ରେଡି ହେଇ ସାରିଲିନ ମୁଇଁ। ସେଣ୍ଟ ଦାଦା ଘରେ ସମସ୍ତେ ରେଡି ହଉଛନ୍। ତାଙ୍କର କେତେ ବଢ଼ିଆ ଷ୍ଟୁଡିଓ ଦେଖ। ମତେ ଷ୍ଟୁଡିଓକେ ଆଇଲେ ବହୁତ ଭଲ୍ ଲାଗ୍ସି। ଦାଦା। ହଁ, ଦେଖ।
ସମସ୍ତେ ମେକଅପ୍ ନେଇ ସାରିଲେନ, ଏବେ ବାହାରମୁ ଆଉ। ସୁଟିଂ ଦେଖବା ନା ବୋଧେ।
ସୁଟିଂ ସେଟ୍‌କେ ମାନସ ଦାଦାର ଗାଡ଼ି ଥି ବସିକରି। ଦାଦା, ଧର ଟିକେ ଦେଖେଇ ଦିଅ ତ ମାନସ ଦାଦା କେ।
ଏଇଟା ମାନସ ଦାଦା। ଆଉ ଏଇଟା ମୁଇଁ ଏ। ତ ମୁଇଁ ଟିକେ ବେଶୀ ବୁରା ହେଇଯାଇଛେ କେଁ?
ହଁ।
ଆରେ ରାକେଶ, ଏଇଟା ରୁନା, ଏଇଟା ଭଗବାନ ଦା। ଏ ହାଏ କରିଦିଅ ନା।
ହାଏ, ହାଏ।
ହାଏ, ହାଏ।
ହାଏ, ହାଏ ପରେ। ଏଇଟା ମାନସ ଦା। ହାଏ କରୁଛୁ।
ପାଣି କେନ୍?
ହେନେ ଫଟୋ, ହେନେ।
ଏ ଦେ, ଇନୁ ଫଟୋ ନା, ଇନୁ ଫଟୋ, ଇନୁ ଫଟୋ, ଇନୁ ଫଟୋ। ଇନୁ ଫଟୋ, ଇନୁ। ଇନୁ ଫଟୋ ଦାଦା।
ଫଟୋ, ଇନୁ ଫଟୋ, ବଢ଼ିଆ ଫଟୋ। ବୋଲ ଯାଅ ସମସ୍ତେ କି।
ହେ, ହେଲା ଯେ।
ମାଟି ମା ପାଇଲା ଯେ।
ମାଟି ମା।
ଯାହା ହିରୋ, ପୁରା ହିରୋ।
ହେଲା ଯେ। ଏତ୍କି ବାଡ଼ି, ଆଉ ପୁରା ଫଟୋ ଦଉଛେ।
ହେଲା ଯେ।
କାଫି ହେ।
ଯା, ତମ ଗୋଡ଼ ଧୋଇ ଦିଅ।
ଏଇଟା ତ ମୁଡ ହେ।
ଶାଢ଼ୀ ବି ଚେଞ୍ଜ ହେଇଗଲାନ। ମୁଇଁ ଆଉ କିଛି ସୁଟ୍ କରି ନାଇଁ ପାରିଲିନ। ଆସ୍ଲୁ, ଭାତ ତୁନ୍ ଖାଇଲି, ତାପରେ ଟିକେ ଶୁଇ ପଡ଼ଲି, ଆଉ ଉଠିକରି ମୁଇଁ ଇହାଦେ ରାନ୍ଧମି, ପୋଟଲ ତରକାରୀ ରାନ୍ଧମି। ଇଆଡ଼େ କଢ଼େଇ ବସେଇଛେ, କଢ଼େଇ ପୁଡ଼ିଗଲାନ। ଇଆଡ଼େ ଦାଦା ଖାଉଛନ୍ ବିସ୍କୁଟ ଆଉ କଫି, ଚାହା ପିଉଛନ୍।
ଯିଏ ପିଇବ କେ ଆସ, ବିସ୍କୁଟ ଆଉ ଚା।
କଫି ହେ କାଞ୍ଜି ଏଇଟା? ଚା ହେ?
ଖାଲି କ୍ଷୀର ହେ।
ଓହୋ। ଆଉ ଇଆଡ଼େ ମୁଇଁ ଆଜି ବନାମି ପୋଟଲ ତରକାରୀ। ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଏଟା ଇଆଡ଼େ ତେଲ ଗରମ ହଉଛେ, ମୁଇଁ ପୋଟଲ ଛାଡ଼ିଦେମି, ଟିକେ ପୋଟଲକେ ମୁଇଁ ଭାଜିଦେମି ତେଲେ। ପୋଟଲକେ ଗୋଲ ଗୋଲ କରି ବି କାଟୁନ୍, ବାକି ମତେ ଏନ୍ତା ଆଜିକା ମନ ଲାଗଲା କାଟବାର୍ ଲାଗି, ବେଲେ ମୁଇଁ ଏନ୍ତା କାଟି ପକାଲି। ଏଟା ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ଇହାଦେ ମୁଇଁ ସେଇ କଢ଼େଇନୁ ଆଲୁକେ ଭାଜିଦେମି ଲାଲ କରିକିରି ପୁରା। ଯେନ୍ ପୋଟଲ ଭାଜିଥିଲି ସେଟା ମୁଇଁ ଅଲଗା ରଖିଦେଇଛେଁ। ମୁଇଁ ରଖିଦେଇଛେଁ ପୋଟଲ ମୁଇଁ ଲାଲ କରିକିରି। ମୁଇଁ ଇନୁ ପିଆଜ, ଲେସୁନ ଆଉ ଶୁଖା ମିର୍ଚା ଆଉ ଜିରା ହାତେ ଯାଉଛେ ମସଲା ଟିକେ ବାଟି ପକାମି।
ଦେଖ, ମୁଇଁ ସୁଇଚ୍ ମାରଲି।
ଦାଦା ପିସି ଦଉଛନ୍। ଇଆଡ଼େ ମୁଇଁ ରନ୍ଧା ବସେଇଛେଁ।
ଦେଖ, ଇନୁ ରନ୍ଧା ଛାଡ଼ିକି।
ମୁଇଁ ଟିକେ ଜିମ୍ ଆନିଛନ୍ ଦାଦା ବୋଲେ।
ଜିମ୍ ବାର ଟେକି ନା, ଟେକ ତ, ଟେକ ତ, ଟେକ ତ। ମରିଯିବୁ, ମରିଯିବୁ, ବେକ ଚାପି ହେଇଯିବା। ତୁ, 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 ତୁ। ଇଟା ଟିକେ କରିଦ, ଇଟା ଜାଣିଲୁ ନହେଲେ। ଦେଖ, ଏ ଜିମ୍ କରୁଛେ।
ହେଇଯିବା, କାଁ କେତେ ବେଲେ ସେଟା ନେପାଳ ହେଟା ଅଲଗା ଦେଇଛନ୍।
ଦେଖ, ଫେର୍ ବି ଦେଖୁନ୍। ଏନ୍ତା କେନ୍ ଶଲା ଜିମ୍ କରସି କାଁ? ତ କେନ୍ତା ଜିମ୍ କରସି? ଖେଲୁଛେ, ଏ ଜିମ୍ ନାଇଁ କରବା ଏଟା। ଏ ଭାଙ୍ଗିବା, ତୁଇ ଦେ, ତୁଇ ଦେ, ତୁଇ ଦେ, ତୁଇ ଦେ।
ଇଏ ବୁଆକୁ ମୁଇଁ ଟିକେ ଥିଲା ବେଲେ ଭାବିଲି କି ଟିକେ କରିଦେ।
ନାଇଁ, ରାନ୍ଧବୁ, ସାଡ଼ା ପୁଡ଼ି ଯିବା, ଯା, ଜଲଦି ଯା।
ଆଲୁ ବସେଇଛେ ମୁଇଁ, ତ ଏବେ ଆଲୁ ତୁନ୍ ଦେଖିନି ମାତ୍ର। ମୋର ଆଲୁ ଲଟକି ଯାଇଥିଲା ନା, ପୋଡ଼ି ଯାଇଥିଲା। ତ ଆଜିକା ଦେଖୁନ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କର ପାଖେ ଟିକେ ଟିକେ ସେୟାର କରିଦେବ। ଆଜିକା ଷ୍ଟୁଡ଼ିଓରେ ମୁଇଁ ଅଛେଁ, ଆଉ ଆମର୍ ରାକେଶ ଦାଦା, ଆଉ ମୋହିତ ଦାଦା, ଆଉ
କେଶବ ଦାଦା। କେଶବ ଦାଦା।
ହଁ, କେଶବ ଦାଦା ଅଛନ୍। ଆଉ ଯୋଗେଶ ଦାଦା କେନ୍ ଆଡ଼େ ଗୋଟେ ଯାଇଛନ୍, ଆଉ କିହେ ନାଇନ ଷ୍ଟୁଡ଼ିଓରେ ବେଲେ ମତେ ଯାହା ବୋର୍ ଲାଗୁଥା, ସେଥିଲାଗି ମୁଇଁ ରାନ୍ଧସି। ଯେବେ ବି ଆଏସି ମୁଇଁ ରନ୍ଧା ବଢ଼ା କରସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ବି ମୋର ଜିନିଷ ବି ଜାଣା ବି ରାନ୍ଧେ, ସମସ୍ତେ ଖାଏସନ୍ ଆଉ ତାରିଫ କରସନ୍ ବେଲେ ମତେ ବହୁତ ଭଲ୍ ଲାଗ୍ସି।
ଠିକ୍ ଅଛି।
ସୋରିଷ ପକେଇ ଦଉଛେଁ, ଗୋଟେ ତେଜପତ୍ର, କଟା ହେଇଥିବା ପିଆଜ। ଇଆଡ଼େ ମୁଇଁ ଆଲୁ ଆଉ ପୋଟଲ ଭାଜିକି ରଖିଦେଇଛେଁ। ଇଆଡ଼େ ଭାତ ବସା ହେଇଛେ। ଏଟା ଭଜା ହଉଛେ। ଟିକେ କଷି ହେଲା ପରେ ମୁଇଁ ଏଥିରେ ହଳଦୀ ଦେଇ ଦେଇଛେଁ, ଟିକେ ମିର୍ଚା ଗୁଣ୍ଡା ଦେଇ ଦେଇଛେଁ, ଆଉ ଯେତେ ନୁନ୍ ଲାଗ୍ବା ମୁଇଁ ସେତେ ନୁନ୍ ଲଗେଇ ଦେଇଛେଁ, ଆଉ ମିଟ୍ ମସଲା ଟିକେ ଥିଲା ବେଲେ ମିଟ୍ ମସଲା ଟିକେ ପକେଇ ଦେଇଛେଁ। ଆପଣମାନଙ୍କର ପାଖେ ଥିବା ବେଲେ ପକାବେ, ନା ପକାଲେ ବି ବଢ଼ିଆ ବାସ୍ନା ବଢ଼ିଆ ଆସ୍ବା ମସଲାର। ତ ଏବେ ମୁଇଁ ଟିକେ ଘାଣ୍ଟି ଦେସି ତାକେ। ସବୁ ମସଲା ଦେଇ ସାରିଲା ପରେ ମୁଇଁ ତାକେ ଭଲ୍ କରି ଟିକେ କଷମି, ଯେନ୍ତା ତେଲ୍ ଟିକେ ଛାଡ଼ିଯିବା ବେଲେ ପୁରା ଭଲ୍ କରି କଷିବା, ବଢ଼ିଆ ବାସ୍ନା ଆସ୍ବା। କାଣା ଭଲ ଲାଗେ? ଭଲ ଲାଗେ, ତୁନ୍ ଭଲ ଲାଗେ, ମୋର୍ ମନ ଦୁଃଖ ହେଇଯାଇଥିଲା। ଆଲୁ ପୋଟଲ ତରକାରୀ। ଇହାଦେ ଏଥିରେ ଆମେ ପାନି ଦେଇଦେମା। ଆମେ ଦାଏଲ୍ ଲାଗି ନାଇଁ ରାନ୍ଧବା, ସେଥିଲାଗି ଏଥିରେ ପାନି ଦେଇକରି ଝୋଲ କରମୁ, ଭାତ ଖାଇମୁ ହେଥିଲାଗି। ଆମର ତୁନ୍ ହେଇଗଲା ପୁରା ରେଡି। ଗ୍ୟାସ୍ ବନ୍ଦ କରିଦେମା ଆଉ ଖାପନି ଟିକେ ଖାପିଦେମା। ଦାଦାଙ୍କର ଚାହା ବି ଆଡ଼େ ପୁରା ଫୁଟିଗଲାନ। ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଦେଖୁକିନା ଅଛି, ମାଜିଦେଲେ ସରିଲା। ରାତିର୍ 9 ବାଜିଲାନ, ଚାହା ପିଆ ଏମାନଙ୍କର ମିଶିବା, ସମସ୍ତେ ଚାହା ପିଉଛନ୍। କାମ କୁମି ସବୁ ସରିଗଲା। ଇହାଦେ ମୁଇଁ ବସିଥିମି, ଟିକେ ଫୋନ୍ ଖେଲମି।
ଗୀତ ଶୁଣା।
ଗୀତ ଶୁନା ହେବା। ଆଉ ଇହାଦେ ଟିକେ ଏଡିଟିଂ ଫେଡିଟିଂ କରମି, ପୋଷ୍ଟ କରମି ଭିଡ଼ିଓ କାଲକା। ଇହାଦେ ଏଡିଟିଂ କଣ୍ଟିନ୍ୟୁ ନାଇଁ କରବାର୍ ବୋଲିକରି ଭଲ୍ ଭ୍ୟୁ ବି ନାଇଁ ଯିବାର୍ ମୋର୍ ଚ୍ୟାନେଲ୍ରେ। ତ କଣ୍ଟିନ୍ୟୁ କଲେ ଭାବୁଛେଁ ଭ୍ୟୁ ଯିବା ବୋଲିକରି। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଥାଉ। ମୋର୍ ଭିଡ଼ିଓ ମାନେ ଦେଖୁନ୍ ଆଉ ସାଙ୍ଗମାନଙ୍କର ପାଖେ ଟିକେ ଟିକେ ସେୟାର କରୁନ୍। କେତେ ମେହନତରେ ମୁଇଁ ଗୁଟେ ଭିଡ଼ିଓ ବନାସି, କେତେ ଟାଇମ୍ ବାହାର କରିକିରି ମୁଇଁ ଟିକେ ଏଡିଟ୍ ବି କରସି। ସେଥିର୍ଲାଗି ଆପଣମାନେ ଦେଖୁନ୍ ଆଉ comment, like, share and subscribe ସବୁ କରିଦଉନ୍। ତ ଏବେ ଆମେ ଖାଉଛୁ।
ମୋର ମା କଟି ଯାଉଛେ।
ଟମାଟର ଚଟନି ଆଉ ତରକାରୀ।
ମଟନ, ମଟନ।
ମଟନ ନାଇଁ, ତରକାରୀ। ଶ୍ରାବଣ ମାସ ଚାଲୁଛେ।
ହେଥିଲାଗି ଆମେ କାଣା ଖାଉଛୁ? ପୋଟଳ କଷା।
ପୋଟଳ କଷା।
ହଉ।
କେନ୍ତା ଲାଗୁଛେ?
ଆଉ ବହୁତ ବଢ଼ିଆ ଲାଗୁଛେ ପୋଟଳ କଷା ସାଙ୍ଗେ ଟମାଟର ଚଟନି, ପୁରା ନାଇଁ କମ୍ ଯେନ୍ତା ଦିଲ ଖୁଶ ହେଇଯିବା।
ମୁଇଁ ଭିଡ଼ିଓଟା ଏତ୍କି ନଥିଲା, କେନ୍ତା ଲାଗଲା ଯେ କମେଣ୍ଟରେ ଜନାବେ ଆଉ ସାଙ୍ଗମାନଙ୍କର ପାଖେ ଟିକେ ଟିକେ ସେୟାର କରିଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ, bye bye, tata, love you all.